ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଏବଂ ଏହି ଅବସରରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ଚଣ୍ଡିଖୋଲ ଅଭିମୁଖେ ବାହାରି ସାରିଛନ୍ତି, ଯାହାକୁ ନେଇ ଆଜି ଆମର ସ୍ପେଶାଲ ବୁଲେଟିନ୍ ଓଡ଼ିଶାରେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ହେଲିକପ୍ଟର ଯୋଗେ ଚଣ୍ଡିଖୋଲ ଅଭିମୁଖେ ବାହାରି ସାରିଛନ୍ତି। କିଛି ସମୟ ମଧ୍ୟରେ ଚଣ୍ଡିଖୋଲରେ ସେ ପହଞ୍ଚିଯିବେ ଏବଂ ସେଠି ବେଣାପୁର ସଭାସ୍ଥଳରେ ପହଞ୍ଚିବେ। 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଶୁଭାରମ୍ଭ କରିବେ ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ସେ ସଭାସ୍ଥଳରେ ମଧ୍ୟ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ଏହାପରେ ପରେ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ଅନ୍ୟ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 15 ମିନିଟ୍ରେ ଏସବୁ କାର୍ଯ୍ୟକ୍ରମ ରହିଛି ଯେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ଏ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ସଭାରେ ଯୋଗ ଦେବେ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ ମୋଦି ଓଡ଼ିଶାରେ ପହଞ୍ଚି ସାରିବା ପରେ ସେ ଆଜିର ସଭାରେ କ'ଣ କହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ। ଯେହେତୁ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି, ଏହା ପୂର୍ବରୁ ରାଜନୈତିକ ସମୀକରଣ କ'ଣ ରହିବ ଓଡ଼ିଶାରେ ଏବଂ କିଭଳି ଭାବେ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଏଠି ଓହ୍ଲାଇବ ଏବଂ ମୋଦି ତାଙ୍କ ଅଭିଭାଷଣରେ କ'ଣ ସବୁ କଥା ରଖୁଛନ୍ତି ତାକୁ ଅପେକ୍ଷା କରାଯାଇଛି। କେବଳ ଦଳୀୟ କର୍ମୀ ନେତାମାନେ ନୁହନ୍ତି, ସମଗ୍ର ରାଜ୍ୟବାସୀଙ୍କର ନଜର ରହିଛି ମୋଦିଙ୍କ ଭାଷଣ ଉପରେ। ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଭାଷଣରୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପାର୍ଟିକୁ ସ୍ପଷ୍ଟ ସଂକେତ ମିଳିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାରେ ମାତ୍ର 3 ଘଣ୍ଟା 10 ମିନିଟ୍ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଯାହା ପୂର୍ବରୁ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି, 3 ଘଣ୍ଟା 10 ମିନିଟ୍ ରହିବେ ପ୍ରଧାନମନ୍ତ୍ରୀ, କିନ୍ତୁ ଏ 3 ଘଣ୍ଟା ରାଜ୍ୟ ରାଜନୀତିକୁ ଓଲଟପାଲଟ କରିଦେବାର ସବୁ ସମ୍ଭାବନା ରଖୁଛି ବୋଲି ଚର୍ଚ୍ଚା ପୂର୍ବରୁ ହୋଇଛି। ବିଭିନ୍ନ ଲୋକ ବିଭିନ୍ନ ଚର୍ଚ୍ଚା କରିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅପେକ୍ଷା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରୁ କ'ଣ କହୁଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ନ୍ୟୁଜ୍ ସେଭେନର ପ୍ରତିନିଧି, ସିଧାସଳଖ ଚଣ୍ଡିଖୋଲରୁ ଏ ସମ୍ପର୍କରେ କିଛି ଅପଡେଟ୍ ସହିତ। ପ୍ରଶାନ୍ତ, ବର୍ତ୍ତମାନ ମୋଦି ପହଞ୍ଚି ଗଲେଣି କି ଚଣ୍ଡିଖୋଲରେ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯୋଉ
ଆପଣମାନେ ବହୁତ ସଂଖ୍ୟାରେ
ଦୁଇଟି କାର୍ଯ୍ୟକ୍ରମ ରହିଛି,
ଏଠି ଉପସ୍ଥିତ ହେଇଛନ୍ତି।
ପହଞ୍ଚିଛନ୍ତି ଆଜି ଚଣ୍ଡିଖୋଲରେ।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଯୋଉ କାର୍ଯ୍ୟକ୍ରମ ରହିଛି ଆପଣ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମ ରହିଛି, ଯୋଉ ସରକାରୀ
1989 ମସିହା
ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ।
ଏପ୍ରିଲ ମାସରେ ଭାରତୀୟ ଜନତା ପାର୍ଟିରେ ଭୋଟ ଦେଇଥିଲି।
ସରକାରୀ କାର୍ଯ୍ୟକ୍ରମ 19,600 କୋଟି ଟଙ୍କାର ପ୍ରକଳ୍ପ ସେଠି
ଆଉ ମାସେ ପରେ
ଏବଂ ଶୁଭ ଉନ୍ମୋଚନ କରାଯିବ।
ମୋର ଏ ପାର୍ଟିରେ କାମ କରିବାର 35 ବର୍ଷ ହେବ।
ତାପରେ ସେଠୁ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାସ୍ଥଳକୁ, ଯୋଉଠି ମୋଦି ଗ୍ୟାରେଣ୍ଟି ସଭା, ପାଞ୍ଚଟି
27 ଫେବୃଆରୀ 1990 ମସିହା ଦିନ 27 ଫେବୃଆରୀ 1990 ମସିହା ଦିନ ମୋ ଭାରତୀୟ ଜନତା ପାର୍ଟିର ବିଧାୟକ ଆକାରରେ ଗଣି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ।
ଏକାଠି ହେଇଛନ୍ତି। ଆପଣ ଦେଖୁଥିବେ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସଭାପତି ମନମୋହନ ସାମଲ, ପ୍ରଭାରୀ ଯିଏ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କ କଥା କୁହନ୍ତୁ,
ବିଜୁବାବୁଙ୍କ ସରକାର ଥିଲା 1990 ମସିହାରେ।
ଉପସ୍ଥିତ ଅଛନ୍ତି ସମୀର ମହାନ୍ତି ଉପସ୍ଥିତ।
ପ୍ରଶାନ୍ତ ସ୍ୱାଇଁ ଯେଭଳି ସୂଚନା ରଖୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଭିତରେ ପହଞ୍ଚିବେ ଏବଂ ସେଠୁ 19,600 କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ, ଶିଳାନ୍ୟାସର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଓଡ଼ିଶା ଗସ୍ତ ଅବସରରେ ସେ କ'ଣ ନିଜର କଥା ରଖୁଛନ୍ତି, କ'ଣ ନିଜ କଥାରେ ରାଜ୍ୟ ବିଜେପି ପାଇଁ ବାର୍ତ୍ତା ଦେଉଛନ୍ତି ଏବଂ ଏଠି ରାଜ୍ୟ ରାଜନୀତିକୁ ତାଙ୍କର କଥା ଓଲଟପାଲଟ କରୁଛି ନା ନାହିଁ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିବା ପରେ ଚଣ୍ଡିଖୋଲ ଅଭିମୁଖେ ବାହାରି ସାରିଛନ୍ତି ଏବଂ ସେଠି ଯେଉଁ ଦୁଇଟି ସଭାସ୍ଥଳ ରହିଛି, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଯେଉଁଠି 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ, ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ, ଯେଉଁଗୁଡ଼ା କାର୍ଯ୍ୟ ସମ୍ପନ୍ନ ହୋଇଛି ତାକୁ ଲୋକାର୍ପଣ କରାଯିବ ଏବଂ ଏହା ପରେ ପରେ ସେ ଏକ ସାଧାରଣ ସଭାକୁ ମଧ୍ୟ ଯିବେ, ସେଠି ମଧ୍ୟ ନିଜର କଥା ରଖିବେ, ଯେଉଁଠି ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ସହିତ ଅନ୍ୟ ସାଧାରଣ ଜନତାମାନେ ମଧ୍ୟ ଉପସ୍ଥିତ ରହିଥିବେ। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ନିଜର କଥା ରଖୁଛନ୍ତି ତାକୁ। ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚଣ୍ଡିଖୋଲ ଅଭିମୁଖେ ବାହାରି ସାରିଛନ୍ତି। ଚଣ୍ଡିଖୋଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ଲୋକାର୍ପଣ କରାଯିବ, ଶିଳାନ୍ୟାସ କରାଯିବ, ଯାହା ସୂଚନା ଆମର ହସ୍ତଗତ ହୋଇଛି, ଅନେକ 19,600 କୋଟି ଟଙ୍କାର ଏ ପ୍ରକଳ୍ପ ରହିଛି ଏବଂ ଏ 19,600 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ସେ ବାହାରି ସାରିଛନ୍ତି ଚଣ୍ଡିଖୋଲ ଅଭିମୁଖେ ଏବଂ ଚଣ୍ଡିଖୋଲରେ ପହଞ୍ଚିବା ପରେ ସେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ବୀଣାପୁର ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ମଞ୍ଚରେ ବସିବେ ଏବଂ ପାଖ ପଡ଼ିଆରେ ବିଜେପିର ବିଶାଳ ଜନସମାବେଶ ରହିବ, ଯାହାକୁ ମୋଦି ସମ୍ବୋଧିତ କରିବେ। 4ଟା 15ରୁ 5ଟା ପର୍ଯ୍ୟନ୍ତ ଏ ଜନସଭା ଯାହା ବିଜେପିର ରହିଛି ଜନସମାବେଶ, ସେଥିରେ ସେ ଯୋଗ ଦେବେ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, ଯାଜପୁରରୁ ଲୋକ ଏ ସଭାରେ ଯୋଗ ଦେବେ। ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଁ ଯେଉଁ କାଉଣ୍ଟଡାଉନର ଆରମ୍ଭ ହୋଇସାରିଲାଣି, ଏହା ଆଗରୁ ମୋଦିଙ୍କର ଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ରାଜନୈତିକ ଦୃଷ୍ଟିକୋଣରୁ ବେଶ ଚର୍ଚ୍ଚାରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ। ଏ ଗସ୍ତ ଉପରେ ସବୁ ଦଳର ନେତାଙ୍କର ନଜର ରହିଛି ଯେ ଏ ସଭାରୁ ମୋଦି ଓଡ଼ିଶାରେ ନିର୍ବାଚନ ପ୍ରଚାରର ଶୁଭ ପକାଇବେ ବୋଲି କୁହାଯାଉଛି। ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ କ'ଣ ରହିବ ଏବଂ ଦଳ ନିର୍ବାଚନରେ କେତେ ଆକ୍ରମଣାତ୍ମକ ହୋଇ ଲଢ଼ିବ, ତାହା ମୋଦିଙ୍କ ଭାଷଣରୁ ସ୍ପଷ୍ଟ ହୋଇଯିବ। ମୋଦି ସାମାନ୍ୟ ଇସାରା କଲେ ବି ଗତଥର ଭଳି ଏଥର ରାଜ୍ୟରେ ବିଜେପି କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। ଅପେକ୍ଷା ରହିଛି। ଏ ହେଉଛି ସଭାସ୍ଥଳର ଦୃଶ୍ୟ ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି। ରାଜ୍ୟପାଳ ରଘୁବର ଦାସ ପହଞ୍ଚନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଞ୍ଚରେ ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଚରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବାକୁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଛନ୍ତି ମଞ୍ଚରେ।
ये इसके आगे कोई तार वार तो नीचे नहीं आ गया इसके? नहीं, सेट दिख रहा है। ये नहीं उसमें जाएगी ना, या फिर और आगे करना पड़ेगा, सेट नहीं बैठा है। और एक नहीं, वो उसमें बैठ जाता है। वो टपा मत ना, ठीक है सर।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଭିତରେ ଆସି ପହଞ୍ଚିବେ। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ଯେଭଳି ଭାବେ ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବାରବାଦର କଥା କହିଛନ୍ତି, ଏଠି ତାଙ୍କର କ'ଣ କଥା ରହିବ ତାକୁ ସମସ୍ତେ ଅପେକ୍ଷା ରହିଛନ୍ତି।